ଭୋଜି ଭାତ ପାଇଁ କଟାଚାଲିଥିଲା ଗୋରୁ, ପୋଲିସ ସହ ବଜରଙ୍ଗ ଦଳର ଚଢାଓ, ଦୁଇ ଲେବର ଗିରଫ, ମୁଖ୍ୟ ଆସାମୀ ଖୁଲା ବୁଲୁଛି। ସୁନ୍ଦରଗଡ଼ ଜିଲ୍ଲା ସବଡେଗା ଗାଇବିରାଠାରେ ରିଟାୟାର ଆର୍ମି ରଜତ କୁଜୁର ଚାକିରିରୁ ଅବସର ନେଇଥିବା ବେଳେ ଶନିବାର ସାଙ୍ଗସାଥୀ ଜାତି ସମାଜକୁ ଭୋଜିଭାତ ଦେବାକୁ ନିମନ୍ତ୍ରଣ କରିଥିଲେ। ସେଥିପାଇଁ ଶୁକ୍ରବାର ରାତି 9ଟା ସମୟରେ ନିଜ ଘର ପଛପଟେ ଦୁଇଟି ବଡ଼ ବଡ଼ ଗୋରୁ କାଟି ମାଂସ ତିଆରି କରୁଥିବା ବଜରଙ୍ଗ ଦଳ ଜାଣି ବଜରଙ୍ଗ ଦଳର ସଭାପତି ସୋନୁ ନେଗି ତଲସରା ପୋଲିସକୁ ଖବର ଦେଇ ଘଟଣାସ୍ଥଳରେ ଚଢାଉ କରିଥିଲେ। ପୋଲିସ ଗୋରୁ ମାଂସକୁ ଜବତ କରି ମାଂସ କାଟୁଥିବା ଆନନ୍ଦ ଲାକ୍ରା ଓ ଅରବିନ୍ଦ ଲାକ୍ରା ଦୁଇ ଜଣଙ୍କୁ ଗିରଫ କରିଥିଲା। ଶନିବାର ସକାଳେ ବିଡିଓ ନାରାୟଣୀ ପଣ୍ଡାଙ୍କ ଆଦେଶ କ୍ରମେ ପୋଲିସ ସହ ସବଡେଗା ପ୍ରାଣୀ ଚିକିତ୍ସକ ଡାକ୍ତର ଏଲ୍ ଏନ୍ ରାଜ କୁଜୁର ମାଂସର ନମୁନା ସଂଗ୍ରହ କରିଥିଲେ ଏବଂ ପୋଲିସ ଗୋରୁ ମାଂସକୁ ମାଟିରେ ଗାତ ଖୋଳି ପୋତି ଦେଇଥିଲା। ଏଥିରେ ପ୍ରକୃତ ଦୋଷୀ ରଜତ କୁଜୁରକୁ ଗିରଫ ନକରି ଦୁଇଟି ଲେବରକୁ ଗିରଫ କରିଥିବାରୁ ପୋଲିସର କାର୍ଯ୍ୟକଳାପରେ ଦୁର୍ନୀତିର ଦୁର୍ଗନ୍ଧ ସ୍ପଷ୍ଟ ବାରି ହେଉଛି। କାରଣ ଗୋରୁ କିଣିଥିଲେ ତାଙ୍କର ଭୋଜି ଦେବା ପାଇଁ ରଜତ, ତାଙ୍କ ଘରେ ଗୋରୁ କାଟୁଥିଲେ। ଗୋରୁ କାଟିବା ପାଇଁ ବ୍ୟବହାର କରାଯାଇଥିବା ଲେବର ଦୁଇ ଜଣଙ୍କୁ ଯଦି ପୋଲିସ ଗିରଫ କରୁଛି, ହେଲେ ଏଠାରେ ପ୍ରକୃତ ମୁଖ୍ୟ ଆସାମୀ ରଜତକୁ କାହିଁକି ଗିରଫ କଲା ନାହିଁ ପୋଲିସ? ଅଞ୍ଚଳରେ ଏହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ସବଡେଗାରୁ ଅନନ୍ତ କୁମାର ପଟେଲଙ୍କ ରିପୋର୍ଟ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।